ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ। ଆଜି ଏକ ସୁନ୍ଦର କାହାଣୀ ଶୁଣିବା। ଏ ସୁନ୍ଦର କାହାଣୀ ବହୁତ ପୁରୁଣା ଦିନର, ଆଜି ମୋତେ ହଠାତ୍ ମନେ ପଡ଼ିଗଲା। ଏଇ ପରିସ୍ଥିତିକୁ ନେଇ ଏଇ କାହାଣୀ ଲୋକମାନଙ୍କ ଉପରେ ଏକ ପ୍ରଭାବ ପକାଇବ। ଗୋଟିଏ ଦେଶରେ ଗୋଟିଏ ରାଜା ଥିଲେ। ସେ ରାଜା ବହୁତ ଉଦାରବାଦୀ ରାଜା ଥିଲେ। ତାଙ୍କର ଗୋଟିଏ କାର୍ଯ୍ୟକ୍ରମ ସେ ପ୍ରତିଦିନ କରୁଥିଲେ। ତାଙ୍କ ରାଜ୍ୟରେ ଯେଉଁ ବ୍ୟକ୍ତି ଚାହୁଁଥିଲା, ତାକୁ ସେ ତାଙ୍କ ରାଜକୋଷରୁ ଅମାପ ଧନ ସମ୍ପତ୍ତି ଦାନ କରୁଥିଲେ। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଆସୁଥିଲେ ରାଜକୋଷର ଦୁଆର ମୁହଁକୁ ଏବଂ ତାଙ୍କର ଇଚ୍ଛା ମୁତାବକ ଧନ ସମ୍ପତ୍ତି ସେ ନେଇକରି ସେ ରାଜାଙ୍କ ପାଖରୁ ଯାଉଥିଲେ। ଜଣେ ଲୋକ, ଜଣେ ଯୁବକ ଲୋକ ପ୍ରତିଦିନ ଆସୁଥିଲେ ଏବଂ ଲାଇନରେ ଠିଆ ହେଉଥିଲେ ଏବଂ ଯେତେବେଳେ ତାଙ୍କ ପାଳି ଆସୁଥିଲା ରାଜକୋଷରୁ ଅମାପ ପରିମାଣର ଧନରତ୍ନ ନେବାର, ସେତେବେଳେ ସେ ପଛକୁ ଚାଲି ଯାଉଥିଲେ ଏବଂ ତାଙ୍କ ଆଗରେ କିଛି ଯୁବକମାନଙ୍କୁ ଛାଡ଼ି ଦେଉଥିଲେ। ପ୍ରତିଥର ସେ ଏଇଭଳି କରୁଥିଲେ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେ ସବୁବେଳେ ଯେତେବେଳେ ଧନରତ୍ନ ବାଣ୍ଟ ହେଉଥିଲା, ସେତେବେଳେ ସେ ଏଇଭଳି କାର୍ଯ୍ୟ କରୁଥିଲେ। ଶେଷରେ ସବା ଶେଷକୁ ସେ ଚାଲି ଯାଉଥିଲେ ଏବଂ ସେ କିଛି ପାଇପାରୁନଥିଲେ। ରତ୍ନ ଭଣ୍ଡାର ମଧ୍ୟ ବନ୍ଦ ହେଇଯାଉଥିଲା। ପ୍ରତିଦିନ ଏଇଭଳି ସେ କାର୍ଯ୍ୟ କରୁଥିଲେ। ଯେତେବେଳେ ଦ୍ୱାର ରଖି ଦେଖିଲେ ଜଣେ ଯୁବକ ଏଇଭଳି ଆସୁଛନ୍ତି, ସେତେବେଳେ ସେ ରାଜାଙ୍କୁ ଖବର ଦେଲେ, ଏ ଯୁବକର ଉଦ୍ଦେଶ୍ୟ କ'ଣ? ସେ ଏଇଭଳି କାର୍ଯ୍ୟ କାହିଁକି କରୁଛନ୍ତି? ପ୍ରତିଦିନ ସେ ଆସୁଛନ୍ତି ଧନରତ୍ନ ନେବା ପାଇଁ, ସେ ଠିଆ ହେଉଛନ୍ତି, ଯେତେବେଳେ ତାଙ୍କର ପାଳି ଆସୁଛି ସେ ପଛକୁ ପଳାଇ ଯାଉଛନ୍ତି। ପୁଣି ଯେତେବେଳେ ପୁନଶ୍ଚ ତାଙ୍କ ପାଳି ଆସୁଛି, ପୁଣି ପଛକୁ ପଳାଇ ଯାଉଛନ୍ତି ଆଗରେ ଲୋକମାନଙ୍କୁ ଛାଡ଼ି। ସେ ରାଜା ଚକିତ ହେଲେ, ଆଶ୍ଚର୍ଯ୍ୟ ହେଲେ, ମୋ ରାଜ୍ୟରେ ଏ ଲୋକ କ'ଣ ଚୋରି କରିବା ପାଇଁ ଆସିଛି? ଯଦି ଚୋରି କରିବା ପାଇଁ ଆସିଛି, ଯେଉଁ ଭଣ୍ଡାର ଘରର ଦ୍ୱାର ମୁକ୍ତ ରହିଛି, ସେ ଭଣ୍ଡାର ଘରୁ ଧନରତ୍ନ ନ ନେଇ ସେ ଏଇ ପ୍ରକାର ବ୍ୟବହାର କାହିଁକି କରୁଛି? ସେ କ'ଣ ପାଗଳ ଲୋକ? ଯଦି ସେ ପାଗଳ ଲୋକ, ତାହେଲେ ସେ ଧନରତ୍ନ ନେବାକୁ ଆସୁଛି କାହିଁକି? ସେ ତ ଡାକ୍ତରଖାନାରେ ରହିବା କଥା। ଯଦି ସେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆସୁଛି, ତାହେଲେ ତାର ଲାଳସା କାହିଁକି ରହିଛି? ସେ ଧନରତ୍ନ ନେବାକୁ କାହିଁକି ଆସୁଛି? ତାପରେ ରାଜା ତାଙ୍କୁ ଡକାଇଲେ ରାଜ ଦରବାରକୁ ଏବଂ ତାଙ୍କୁ ପଚାରିଲେ, ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆପଣଙ୍କ ଉଦ୍ଦେଶ୍ୟ ବିଷୟରେ ଆପଣ ସମଗ୍ର ମନ୍ତ୍ରୀ ପରିଷଦ ଏବଂ ସଭାସଦମାନଙ୍କୁ ସଂକ୍ଷେପରେ ବୁଝାଇ ଦିଅନ୍ତୁ। ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆପଣଙ୍କ ଲକ୍ଷ୍ୟ କ'ଣ? ଆପଣଙ୍କ ଉଦ୍ଦେଶ୍ୟ କ'ଣ? ତାପରେ ସେ ଯୁବକ ଜଣକ କହିଲେ, ଆପଣ ହେଉଛନ୍ତି ମହାରାଜ, ଆପଣଙ୍କର ଧନର ଭଣ୍ଡାର ରହିଛି, ରତ୍ନର ଭଣ୍ଡାର ରହିଛି, ମାଣିକ୍ୟର ଭଣ୍ଡାର ରହିଛି। ଆପଣ ଲୋକମାନଙ୍କୁ ଦାନ କରୁଛନ୍ତି, ଅଯାଚିତ ଦାନ କରୁଛନ୍ତି, ଯାହାଫଳରେ ଆପଣ ଦାନୀ ହୋଇଛନ୍ତି। ମୁଁ ଦାନୀ ହୋଇପାରିବି ନାହିଁ, କିନ୍ତୁ ମୁଁ ଆପଣଙ୍କ ଭଳି ଦାନୀ ହୋଇପାରିବି ନାହିଁ। ମୋ ପାଖରେ ଧନ ନାହିଁ, ରତ୍ନ ନାହିଁ, ହୀରା ଲୀଳା ନାହିଁ। ମୁଁ ଗୋଟିଏ ସାଧାରଣ ଯୁବକ। ଯେତେବେଳେ ମୁଁ ଆସି ଠିଆ ହେଉଛି, ଯେତେବେଳେ ମୋତେ ଧନ ମିଳିବା କଥା, ମୁଁ ପଛକୁ ପଳାଇ ଯାଉଛି। ମୋର ସୁଯୋଗଟା ମୁଁ ଆଉ ଜଣକୁ ଦାନ କରୁଛି। ଆପଣ ଦାନୀ, ଆପଣ ଧନ ଦେଇ ଦାନୀ, ମୁଁ ସୁଯୋଗ ଦାନ କରୁଛି। ଅର୍ଥାତ୍ ଏଇ କାହାଣୀରୁ ଏଇ ନୀତି ଶିକ୍ଷା ମିଳୁଛି, ଆପଣଙ୍କ ପାଖରେ ଯାହା ଅଛି ଆପଣ କିଛି କିଛି ଏଇ ସମୟର ସଦୁପଯୋଗ କରି ଆପଣ ଦାନ କରନ୍ତୁ। କିଏ ଦାନ କରୁଛି ଧନ, କିଏ ଦାନ କରୁଛି ସୁଯୋଗ, କିଏ ଦାନ କରୁଛି ହସ। ଯଦି ଆପଣଙ୍କ ପାଖରେ ଗୋଟିଏ ହସିବାର ମୁହୂର୍ତ୍ତ ଆପଣ କାହାକୁ ଦେଇପାରୁଛନ୍ତି, ତା ମଧ୍ୟ ସମାଜ ପାଇଁ ଉପଯୋଗ ହୋଇପାରିବ। ପ୍ରିୟ ବନ୍ଧୁଗଣ, ଯାହା ପାଖରେ କିଛି ହସିବା ପାଇଁ ମଧ୍ୟ ନାହିଁ, ଦୁଃଖୀ ମଣିଷଟିଏ, ସେ ଅନ୍ୟମାନଙ୍କୁ ତା ଭିତରେ ଯେଉଁ ଜ୍ଞାନ ଅଛି ସେ ଜ୍ଞାନ ଦାନ କରୁ, ଧନ ଦାନ କରୁ, ହସ ଦାନ କରୁ, ମୁକ୍ତ କଥା ଦାନ କରୁ ଏବଂ ତା ପାଖରେ ଯାହା ଅଛି, ଯେମିତିକି ସେ ପୁଣ୍ୟ ମଧ୍ୟ ଦାନ କରିପାରିବ, ଲୋକମାନଙ୍କର ମଙ୍ଗଳ ପାଇଁ ଭଗବାନଙ୍କୁ ମଧ୍ୟ ଡାକିପାରିବ। ଏଇଭଳି ଭାବେ ଯଦି ବ୍ୟକ୍ତି ଚରିତ୍ର ବଦଳିଯିବ, ସମଗ୍ର ସଂସାରରେ ଯେତିକ ଜୀବାତ୍ମା ଅଛନ୍ତି ସମସ୍ତଙ୍କର ଭାବନାର ଦ୍ୱାର ଖୋଲିଯିବ, ଏକ ମହା ଆନନ୍ଦଦାୟକ ସମୟ ଉପନୀତ ହେବ, ଆମର ଦୁଃଖ ଆମକୁ ଛାଡ଼ିକରି ଚାଲିଯିବ। ଏଇ ଦାନର ମହତ୍ତ୍ଵ ଶୀର୍ଷକ ଯେଉଁ କଥାବସ୍ତୁକୁ ମୁଁ ଆପଣମାନଙ୍କୁ ଶୁଣାଇଲି, ପ୍ରତ୍ୟେକ ବ୍ୟକ୍ତି ଆଜିର ସମାଜରେ ଯଦି ଏଇ ଦାନର କଥାବସ୍ତୁକୁ ଯଦି ତା ଜୀବନରେ ପ୍ରୟୋଗ କରିବ, ନିଶ୍ଚିନ୍ତ ଭାବେ ସେ ଏକ ଉଦାରବାଦୀ ବ୍ୟକ୍ତିତ୍ୱ ହୋଇପାରିବ ଏବଂ ତାର ଆଦର୍ଶକୁ ବହୁତ ଲୋକ ଗ୍ରହଣ କରିବେ। ଏବଂ ଦାନ ଭାବ ଭିତରେ ଯେତେବେଳେ ସମାଜ ସୁସଂଗଠିତ ହେବ, ଏକ ମହତ୍ ସମାଜ ଗଠନ ହୋଇପାରିବ, ଏକ ସାମାଜିକ ବର୍ଣ୍ଣବୋଧରେ ସମସ୍ତଙ୍କର ଖୁସିର ଭାବ ଜାହିର କରିପାରିବେ। ଏଇଭଳି ସମାଜ ଅପେକ୍ଷା କରିଛି ଆପଣ।
ମାନଙ୍କୁ। ବନ୍ଧୁଗଣ, ଆଜି ଯେତେବେଳେ ମହାମାରୀ ଆସିଛି, ଏକ ଅଜଣା ମହାମାରୀ ଆସିଛି, ଆଜି ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଆପଣ ମଧ୍ୟ ଦାନ କରନ୍ତୁ ଏବଂ ସମସ୍ତଙ୍କୁ ପ୍ରୋତ୍ସାହନ କରନ୍ତୁ, ମୋଟିଭେଟ୍ କରନ୍ତୁ, ସେ ବି କିଛି ଦାନ କରୁ, ଯାହାଫଳରେ ସମାଜ ଏକ ସୁରକ୍ଷିତ ସମାଜ ହୋଇପାରିବ। ଆପଣଙ୍କର କୌଣସି ପ୍ରକାର ଧନର ଅଭାବ ରହିବ ନାହିଁ। ଏକ ସମତୁଲ ବଣ୍ଟନ ବ୍ୟବସ୍ଥା ଭିତରେ ସମାଜ ଏକ ସମତୁଲ ସମାଜ ଭାବେ ନିଜକୁ ଠିଆ କରିପାରିବ, ପ୍ରତିଷ୍ଠା କରିପାରିବ। ଯାହାର ଯେଉଁ ଅଭାବ ରହିଛି, ତାହା ମଧ୍ୟ ପୂରଣ ହୋଇପାରିବ। ସରକାର ତାଙ୍କ କାର୍ଯ୍ୟ କରନ୍ତୁ ଏବଂ ବ୍ୟକ୍ତିମାନେ ମଧ୍ୟ ତାଙ୍କର ମହତ ଭାବନା ଭିତରେ ଦାନ କାର୍ଯ୍ୟ କରିଚାଲନ୍ତୁ। ସାମାଜିକ ବର୍ଣ୍ଣବୋଧରେ ନିଜକୁ ସେ ପାଇପାରିବେ।
ହ୍ୟାଲୋ।
ନମସ୍କାର, ଧନ୍ୟବାଦ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।